ରାତି ଅଧରେ 29 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା ବସ୍, ଆଉ ହଠାତ୍ ବନ୍ୟା ପାଣିରେ ପଶିଗଲା। ଏହାପରେ ଶୁଣିବାକୁ ମିଳିଲା ଆର୍ତ୍ତ ଚିତ୍କାର। ସମସ୍ତଙ୍କ ମୁହଁରେ ବଞ୍ଚିବା ପାଇଁ ଆକୁଳ ନିବେଦନ। ହଁ ଆଜ୍ଞା, ଗତ କିଛିଦିନ ହେବ ଜଳବନ୍ଦୀ ହୋଇଛି ଗୁଜରାଟ। ଲଗାଣ ବର୍ଷା ଯୋଗୁଁ ସବୁ ଅଞ୍ଚଳ ଏବେ ଜଳମଗ୍ନ। ପ୍ରବଳ ବର୍ଷା ହେତୁ ଜଳପ୍ରଳୟ ହୋଇ ଅଧା ରାଜ୍ୟ ଏବେ ପାଣିରେ ବୁଡ଼ି ରହିଛି। କେଉଁଠି କାର ଓ ଅଟୋ ବୁଡ଼ିଯିବାର ଦୃଶ୍ୟ ତ କେଉଁଠି ବଡ଼ ବଡ଼ କୋଠା ବୁଡ଼ିଯିବାର ଦୃଶ୍ୟ। ଆଉ ଏହାରି ଭିତରେ ଗତକାଲି ରାତିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗୁଜରାଟର ଭାବନଗରରେ ପ୍ରଖର ଜଳସ୍ରୋତରେ ଫସି ଯାଇଥିଲା ଏକ ଯାତ୍ରୀବାହୀ ବସ୍। ଭାବନଗର ଦେଇ ପ୍ରଭାବିତ ହେଉଥିବା ମାଳେଶ୍ରୀ ନଦୀର ଜଳସ୍ତର ଏବେ ଖୁବ୍ ବୃଦ୍ଧି ପାଇ ପାଣି ଜଳବସତି ଅଞ୍ଚଳକୁ ମାଡ଼ିଯାଇଛି। ଏପରି ସ୍ଥିତିରେ ଗତ ରାତିରେ 29 ଜଣ ଯାତ୍ରୀଙ୍କୁ ଧରି ବସ୍ଟି ରାସ୍ତା ଅତିକ୍ରମ କରୁଥିବା ବେଳେ ପାଣିରେ ଫସି ଯାଇଥିଲା। ଫଳରେ ଉଦ୍ଧାର ପାଇଁ ଯାତ୍ରୀମାନେ ଆର୍ତ୍ତଚିତ୍କାର କରିଥିଲେ। ପରେ ଏହି ଖବର ପାଇ ଏନ୍ଡିଆର୍ଏଫ୍ର ଏକ ଟିମ୍ ଉଦ୍ଧାର କାର୍ଯ୍ୟ ନିମନ୍ତେ ଏକ ଟ୍ରକ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ବସ୍ରୁ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଟ୍ରକ୍କୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଏହାପରେ ଟ୍ରକ୍ଟି ପାଣିରେ ଫସି ଯାଇଥିବା ବେଳେ ଆଉ ଫେରିନଥିଲା। ତେବେ ଏହା ଏନ୍ଡିଆର୍ଏଫ୍ ପାଇଁ ଏକ ଚ୍ୟାଲେଞ୍ଜ ମଧ୍ୟ ଛିଡ଼ା କରିଥିଲା। କିନ୍ତୁ ପଛଘୁଞ୍ଚା ନ ଦେଇ ସମସ୍ତ କର୍ମଚାରୀମାନେ ବସ୍ରୁ ଜଣକ ପରେ ଜଣେ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ହୋଇଥିବା ସମସ୍ତ ଯାତ୍ରୀ ତାମିଲନାଡୁର ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।